ନମସ୍କାର। ଆଜି ଟକ୍ ଅଫ୍ the ଟାଉନ୍କୁ ମୋର ଇଚ୍ଛା ଅଛି ଜଣେ ହିରୋଇନ୍ ମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ଯିଏକି ନୂଆ ହେଲେ ବି ବହୁତ ଏକ୍ସପିରିଏନ୍ସ ଏବଂ ବହୁତ ଅଭିଜ୍ଞତା ହାସଲ କରିଛନ୍ତି। ସିଏ ତାଙ୍କର ପ୍ରଥମ ଚଳଚ୍ଚିତ୍ରଟା ହେଉଛି ଆକାଶବାଣୀ, କିନ୍ତୁ ତା ପୂର୍ବରୁ ସେ ଚାରି ପାଞ୍ଚଟି ଚଳଚ୍ଚିତ୍ର କରିଛନ୍ତି ଏବଂ ବହୁତ ଆଲବମ୍ କରିଛନ୍ତି। ସେ ହେଉଛନ୍ତି ପୂର୍ଣ୍ଣିମା ବରାଳ ଓରଫ ପୂଜା। ମୁଁ ଯାଉଛି ତାଙ୍କ ପାଖକୁ, ଦେଖା କରିବି ଆଉ ତାଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି ଆଉ କେମିତି ଲାଗୁଛି ନିଶ୍ଚୟ ଆପଣ କହିବେ ଏବଂ ତାଙ୍କ ଚଳଚ୍ଚିତ୍ରକୁ ଆକାଶବାଣୀକୁ ନିଶ୍ଚୟ ଭଲ ପାଇବା ଦେବେ। ନମସ୍କାର, ଟକ୍ ଅଫ୍ the ଟାଉନ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ଅନେକ ଆଲବମ୍ର ହିରୋଇନ୍ ଏବଂ ଆମର ଆକାଶବାଣୀ ଚଳଚ୍ଚିତ୍ର ହିରୋଇନ୍ ପୂର୍ଣ୍ଣିମା ବରାଳ ଓରଫ ପୂଜା। ଠିକ୍ ଅଛି ତ?
Thank you so much. ନମସ୍କାର ଆପଣମାନଙ୍କୁ ବି। ଆଶା କରୁଛି ସମସ୍ତେ ଭଲରେ ଥିବେ।
ସମସ୍ତେ ଭଲରେ ଅଛନ୍ତି, କାରଣ ବର୍ତ୍ତମାନ ଯେଉଁ ଟାଇପ୍ର ବର୍ତ୍ତମାନ ଶୀତ ଟିକେ ପଡ଼ିଲାଣି, ତାପରେ ଆସ୍ତେ ଆସ୍ତେ ଖରା ବି ଅଛି, ସମସ୍ତେ ଭଲରେ ଅଛନ୍ତି।
ଆଜ୍ଞା।
ଚଳଚ୍ଚିତ୍ରଟି ଆପଣଙ୍କର ବର୍ତ୍ତମାନ ଫେବୃଆରୀ 16 ରିଲିଜ୍ ହେବ।
ଆଜ୍ଞା।
କେତେ ଏକ୍ସପେକ୍ଟେସନ୍ ଅଛି ଚଳଚ୍ଚିତ୍ର ପାଇଁ?
ଏକ୍ସପେକ୍ଟେସନ୍ ତ ବାଇ 100 ଅଛି, ଆଉ ମୁଁ ଏକ୍ସାଇଟେଡ଼ ବି ଅଛି ବହୁତ ଗୁଡ଼ା।
ଏଇଟା ତୁମର ମାନେ କେତେ ନମ୍ବର ପିକ୍ଚର ବୋଧେ?
ଆଜି ଏଇଟା ଫିଫ୍ଥ ନମ୍ବର ପିକ୍ଚର ହେବ।
ଫିଫ୍ଥ
ଆଜ୍ ଏ ଲିଡ଼ିଂ ଏଇଟା ମୋର ଫାର୍ଷ୍ଟ ପିକ୍ଚର।
ଲିଡ଼୍ରେ ଫାର୍ଷ୍ଟ ପିକ୍ଚର।
ଆଜ୍ଞା।
ଆଗରୁ କ'ଣ କ'ଣ କରିଛନ୍ତି?
ଆଗରୁ ଏବେ ରିସେଣ୍ଟଲି ମୁରଲି ଚାଲିଛି, ଚୋରାଣୀ କରିଛି, SMS କରିଛି, ସ୍ୱପ୍ନ ମୋର ସାଥୀ, ଆଉ ଏମିତି ବହୁତ ତିନି ଚାରିଟା ମୁଭି କରିଛି, ଜୀବନ ସାଥୀ, ଏମିତି କରିକି ତେଲୁଗୁ ଫିଲ୍ମ ବି କରିଛି, ଆଉ
ଆରେ ବାহ, ତାହେଲେ ତ ଓଡ଼ିଆ ତେଲୁଗୁ ବର୍ତ୍ତମାନ ବହୁତ ଅଛି। ଆଉ ଗୋଟେ ଭଲ କଥା ହେଉଛି ୱେବ୍ ସିରିଜ୍ କରିଛନ୍ତି ଆମାଜନ୍ ନା, ଏବେ ଯେଉଁଟା ହେଉଛି ବର୍ତ୍ତମାନ ଏଇଟା ବାଇଲିଙ୍ଗୁଆଲ, ମିନ୍ସ ବୋଥ୍ ଓଡ଼ିଆ ଆଉ ସମ୍ବଲପୁରୀ।
ୱେବ୍ ସିରିଜ୍ ବି କରିଛି ଆମାଜନର। ହଁ। ଆଜ୍ଞା, ଓଡ଼ିଆ ସମ୍ବଲପୁରୀ।
ସମ୍ବଲପୁରରେ ରିଲିଜ୍ ହେବ, ଓଡ଼ିଆରେ ରିଲିଜ୍ ହେବ, ଦୁଇଟା ଲାଙ୍ଗୁଏଜରେ। କେତେ ଏକ୍ସପେକ୍ଟେସନ୍? ସମ୍ବଲପୁରୀ ତୁମେ ଚିହ୍ନି ପାରିବ ତ?
ବିଲକୁଲ, ପଶ୍ଚିମ ଓଡ଼ିଶାର ଲୋକମାନଙ୍କ କତିରୁ ହିଁ ଆମକୁ ପ୍ୟାର ସପୋର୍ଟ ମିଳିବ। ସେଠିକାର ଯେଉଁମାନେ ମାନେ ତାଙ୍କର ଯେଉଁ ଟ୍ରାଇବାଲ୍ ଲୋକମାନେ, ସେଠିକାର ଟ୍ରାଡ଼ିସନାଲ୍ ଜିନିଷ, ସେମାନେ ଆର୍ଟିଷ୍ଟକୁ, କଳାକୁ ବହୁତ ଭଲ ପାଆନ୍ତି। ଅଫକୋର୍ସ ଭୁବନେଶ୍ୱର ବି ଲୋକ ଅଛନ୍ତି ଓଡ଼ିଆ, କିନ୍ତୁ ସେମାନେ ଏତେ ପ୍ରାୟୋରିଟି ଦିଅନ୍ତିନି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ମୁଁ ଯେତିକି ଭାବେ କି ପଶ୍ଚିମ ଓଡ଼ିଶା ଲୋକମାନେ ବହୁତ ଭଲ ପାଆନ୍ତି ଇଣ୍ଡଷ୍ଟ୍ରିକୁ। So
ତୁମର ସହିତ ଯିଏ ଅଛନ୍ତି ସେ ବି ପଶ୍ଚିମ ଓଡ଼ିଶାର hero plus producer Rohan.
exactly, that's the plus point.
Rohan ସହିତ କାମ କଲାବେଳେ କେମିତି ଲାଗିଲା?
ବହୁତ ବହୁତ is a very gentleman ଆଉ କୋଅପରେଟ୍ ସବୁବେଳେ କାମରେ କରନ୍ତି। ମାନେ କ'ଣ ଗୋଟେ କୁହନ୍ତିନି, କାମ ଟାଇମ୍ରେ ଗୋଟେ ସେତିକି ଭଲ ସାଥୀ ନହେଲେ, କୋଅପରେସନ୍ ନ ଆସିଲେ କାମ ପରଫେକ୍ଟ ୱାଇଜ୍ ବାହାରେନି। ତ he is a good.
Director ଅଛନ୍ତି ତିରୁପତି। ତିରୁପତି ଯୋଉ ବହୁତ ଏକ୍ସପିରିଏନ୍ସ ଡାଇରେକ୍ଟର, ଆଉ ସେ ତ ବହୁତ କୁଲ୍, ମାନେ କୁଲ୍ କଲାବେଳେ, ମାନେ କଥା ହେଲାବେଳେ ମାନେ କିଛି ରାଗିକି କହିଛନ୍ତି ନା କହିନାହାନ୍ତି?
ଆଜ୍ଞା। ହୁଁ।
କିଛି ସେମିତି ଘଟଣା ଘଟିଛି?
କୁଲ୍ ନୁହଁ, ମୁଁ ସତ କଥା କହିଲେ ସାର୍, ମୁଁ କହିଦେଉଛି ସତ କଥା, ବାଡ଼େଇବେନି ମୋତେ।
ଟିକେ ଆଗ କାନ ଧରିଦିଅ ଟିକେ।
ସରି, ମୁଁ କହିଦେଉଛି, ବାଡ଼େଇବେନି ସାର୍। ସାର୍ ମୋତେ ବହୁତ ଗାଳି କରୁଛନ୍ତି। ସତ କଥା, ସେଇଟା ମୋ ଭଲ ପାଇଁ, କିନ୍ତୁ ମୁଁ ବହୁତ ଜିନିଷ ଶିଖିଛି ବି।
ଠିକ୍ ଅଛି, ତାହେଲେ ଆମେ ଆଉ ଗୋଟେ କଥା ପଚାରିବା, ଗୀତଟା କେମିତି ହେଇଛି? ଗୀତ ଗୁଡ଼ା ସବୁ କେମିତି ହେଇଛି?
ଗୀତ ବହୁତ ସୁନ୍ଦର ହେଇଛି ମୋତେ ଲାଗୁଛି। ଆଶା କରୁଛି ଏବେ ଯେଉଁ ଟ୍ରେଣ୍ଡିଂ ରିଲ୍ସ ଚାଲିଛି, ମେ ବି ଟ୍ରେଣ୍ଡିଂ ଯାଇପାରେ, କାରଣ ଗୀତର ଯେଉଁ ଛନ୍ଦ ଲୟ।
ନାଇଁ, ମୁଁ ଗୀତ ଦେଖୁଥିଲି, ଗୀତ ତ ଅଡ଼ିଓ ରିଲିଜ୍ ହେବ ଅତି ନିକଟରେ।
ହୁଁ।
ଗୀତଟା ବହୁତ ଭଲ କରିଛନ୍ତି ଅଭିଜିତ ଦାଦା, ଆଉ ଯେଉଁଟାକି ମାନେ ମନେ ରହିବ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଗୀତର ପଦେ କିଛି ଅଛି ମନେ ଅଛି? କୁହ କୁହ, ଯାହା ପାଶେ ଚଳେ।
ଆଚ୍ଛା, ହଉ। ବୟସର କୃଷ୍ଣ ଚୂଡ଼ା ରଙ୍ଗ ନେଲା ଢାଳି, ସେ ଲାଗି ଖୋଜେ ମନ ତାର ପ୍ରେମ ଗାଳି, ସେଇ ପ୍ରେମର ସୁରେ। Okay, thank you so much.
ବଢ଼ିଆ ବଢ଼ିଆ ହେଲା। ମାନେ ମୁଁ ଭାବୁଛି ତାପରେ ସିଙ୍ଗର ମାନେ ବି ଡରିବେ, ଯେଉଁ ପିକ୍ଚରରେ ତମେ ଥିବ ସିଙ୍ଗର ମାନେ ଆଉ ଇଏ କରିବେନି। ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ ଟିକେ ଯେହେତୁ ରିଲିଜ୍ ହେଉଛି ଫେବୃଆରୀ 16ରେ, ଆମେ ଏକ୍ସପେକ୍ଟ କରିବା ଲୋକମାନେ ଭଲ ପାଇବେ।
ଆଜ୍ଞା।
ଦେଖନ୍ତୁ, ଏଇଟା ଯେହେତୁ ଆମର ପ୍ରଥମ ରିଲିଜ୍ ଫିଲ୍ମ, ମାନେ ବଡ଼ ପର୍ଦ୍ଦାରେ, ବଡ଼ ପର୍ଦ୍ଦାରେ ପଦେ କହିଦିଅ କେମିତି ଲାଗୁଛି, କେମିତି ଦର୍ଶକମାନେ କ'ଣ କହିବେ, କେମିତି ଏକ୍ସପେକ୍ଟେସନ୍ ଅଛି।
ଆଜ୍ଞା। ଏକ୍ସପେକ୍ଟେସନ୍, ମୁଁ ଯେତେବେଳେ ଫିଲ୍ମଟା କଲି, ଯେତିକି ଦିନର ଆମର
ଟିକେ ବସି ପଡ଼, ହାଲିଆ ପଡ଼ିଲେ।
ସେତିକି ଦିନର ଯେଉଁ ଆମର ସେଡ୍ୟୁଲଟା ଥିଲା, ମୁଁ ଗୋଟେ ଜିନିଷ ଭାବୁଥିଲି ସେବେଠାରୁ, ଆଜି ପର୍ଯ୍ୟନ୍ତ ବି ଭାବୁଛି, ମୁଁ କହି କହିବି ବୋଲି, ଯେଉଁ ବଏଜ୍ ଆଉ ଗର୍ଲସଙ୍କ ଭିତରେ ଯେଉଁ ରିଲେସନସିପ୍ଟା କ୍ରିଏଟ୍ ହୁଏ, ଭଲ ପାଇବାଟା, କ'ଣ ଭଲ ପାଇବାକୁ ହେଲେ ଜଣଙ୍କ ସହିତ ଫ୍ରେଣ୍ଡସିପ୍ କରିବାକୁ ପଡ଼େ ନା ଫାର୍ଷ୍ଟ ଲଭ୍ରେ ଜଣଙ୍କ ସହିତ ଭଲ ପାଇବା ବି ହେଇପାରେ? ଏଇଟା ପ୍ଲିଜ୍ ଅଡ଼ିଏନ୍ସ ମାନେ ଆପଣ ହିଁ କହିପାରିବେ। ମୁଁ ତ କେବେ କାହାକୁ ଭଲ ପାଇନି, ତ ମୋ ପାଖରେ ନୋ ଏକ୍ସପିରିଏନ୍ସ।
ଏ ବର୍ତ୍ତମାନ ଟିକେ ପର୍ସନାଲକୁ ପଳେଇବା। ପର୍ସନାଲ ମାନେ ଘର କେଉଁଠି?
ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା କେଉଁଠି? କେନ୍ଦ୍ରାପଡ଼ା ତ ବହୁତ ବଡ଼ ଡିଷ୍ଟ୍ରିକ୍ଟ ଗୋଟେ।
ଶ୍ୟାମସୁନ୍ଦରପୁର।
ଶ୍ୟାମସୁନ୍ଦର। ଘରେ କିଏ ସବୁ ଅଛନ୍ତି?
ଘରେ ପାପା, ମମା, ଜେଜେମା ଆଉ ମୋର ଦୁଇଟା ଭାଇ ଭଉଣୀ।
ଯେତେବେଳେ ପ୍ରଥମେ ଆସିଲ ଏଇ ଲାଇନ୍ରେ କାମ କରିବା ପାଇଁ, ଘରେ ଆଲାଉ କରିଥିଲେ ନା ତମେ ଜବରଦସ୍ତି କରିଥିଲ କାମ?
ଅଫକୋର୍ସ।
Course, as a human being ତ କେହି ଫ୍ୟାମିଲି ବାଲା ଚାହିଁବେନି କି ଇଣ୍ଡଷ୍ଟ୍ରିରେ ଗୋଟେ ଏକା ଝିଅ ଯାଇକି ସଫର କରୁ। କାହା ଘରେ ବି କେଉଁ ପ୍ୟାରେଣ୍ଟସ୍ ବି ସପୋର୍ଟ କରନ୍ତିନି। କିନ୍ତୁ ମୁଁ ଛୋଟବେଳୁ ମୁଁ ଗୋଟେ ଓଡ଼ିଶୀ ଡାନ୍ସର, ତ ମୋ ଭିତରେ କଳା ତ ସେବେଠାରୁ ହିଁ ଅଛି। ଆଉ ଇଚ୍ଛା ତ ଥିଲା ମୁଁ ଗୋଟେ ବହୁତ ବଡ଼ ଓଡ଼ିଶୀ ଡାନ୍ସରଟେ ହେବି, ଅଦରୱାଇଜ୍ ଫିଲ୍ମ ଆକ୍ଟ୍ରେସ୍।
କେତେ ଷ୍ଟ୍ରଗଲ୍ କରିଛ?
ଷ୍ଟ୍ରଗଲ୍ ପିରିୟଡ଼୍ସ ବହୁତ କମ୍।
କେତେ ଲୋକଙ୍କ ପାଖକୁ ଯାଇଛ କାମ ପାଇଁ?
କାମ ବହୁତ କମ୍, ଯେତିକି ତ ଯାଇଛି ଡାଇରେକ୍ଟ ଚ୍ୟାନେଲକୁ ଗଲି, ଅଡ଼ିସନ୍ ଦେଲି, ଦେନ୍ କାମ ପାଇଲି, ସରିଲା।
ମାନେ କୌଣସି ରିଆଲିଟି ଶୋରୁ ଆସିଛ ନା ଡାଇରେକ୍ଟ ଫିଲ୍ମକୁ ଜମ୍ପ କରିଛ?
ନାଇଁ, ଫିଲ୍ମଟା ଡାଇରେକ୍ଟ। ସିରିଏଲ୍ ମଝିରେ ଭାବିଥିଲି କରିବି ବୋଲି, ଦେଖିବା ଆଗକୁ ଚାନ୍ସ ଅଛି। ଏଇ ଟାଇମ୍ରୁ କ'ଣ ପାଇଁ ସିରିଏଲ୍ ଧରିବି?
ଠିକ୍ ଅଛି, ମାନେ ଆମେ ଆଶା କରିବା ପୂର୍ଣ୍ଣିମା ବରାଳ ଓରି ଆମର ପୂଜା ଏମିତି ଭଲ ଭଲ ଫିଲ୍ମ କରନ୍ତୁ। ଆଉ ଏଇ ଯେଉଁ ଚଳଚ୍ଚିତ୍ର ଆସୁଛି ଆମର ଆକାଶବାଣୀ ଆମର 16 ଏପ୍ରିଲ, ମାନେ ଫେବୃଆରୀ 16ରେ, ଏଟାକୁ ଦେଖନ୍ତୁ ଲୋକମାନେ।
ଆକାଶବାଣୀ। ଆଜ୍ଞା, ନିଶ୍ଚିନ୍ତ।
ଆଉ ଗୋଟେ ଅପିଲ କରିଦିଅ ଯେ ଆମ କଳାକାରମାନେ ଯେଉଁମାନେ ସମସ୍ତେ ଇଣ୍ଡଷ୍ଟ୍ରିରେ ଭଲ ପାଉଛନ୍ତି ତୁମକୁ, ସମସ୍ତେ ଦେଖନ୍ତୁ ଏବଂ ସମସ୍ତେ କୁହନ୍ତୁ ଯେ ଗୋଟେ ଚଳଚ୍ଚିତ୍ରଟି ଭଲ ହେଇଛି।
ଆଜ୍ଞା।
ଏବଂ ନିଶ୍ଚୟ ଆମେ ଆଶା କରିବା ଏଇଟା ପୂଜାଙ୍କର ଏଇଟା ପ୍ରଥମ ଚଳଚ୍ଚିତ୍ର, ନିଶ୍ଚୟ ସୁପରହିଟ୍ ହେଉ। ଆଉ ଯେହେତୁ ବର୍ତ୍ତମାନ ଆମର ହିରୋ ଅଛନ୍ତି ରୋହନ ଗର୍ଗ, ସିଏ ବି ଜଣେ ମାନେ ଭଲ ଆର୍ଟିଷ୍ଟ, ତାଙ୍କ 3ଟା ଫିଲ୍ମ ରିଲିଜ୍ ହେଇଯାଇଛି। ତେଣୁ ତୁମେ ଅପିଲ କରିଦିଅ ପ୍ରଥମେ।
ହଁ, ମୁଁ ଦେଖନ୍ତୁ ମୋର ସକାଳ ଟିକେ ଦେଖନ୍ତୁ କେମିତି ଦେଖାହେଉଛି ନା, ମାନେ ମୋ ଫାର୍ଷ୍ଟ ଫିଲ୍ମ, ମୋ ଲାଇଫ୍ର ଏତେ ବର୍ଷର ଷ୍ଟ୍ରଗଲ୍ ପରେ, 5 ବର୍ଷର ଷ୍ଟ୍ରଗଲ୍ ପରେ ମୋତେ ଫାଇନାଲି ସକ୍ସେସ୍ ମିଳିଛି ଆଜି ଲିଭ୍। ତ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ମୋତେ ସେତିକି ମାତ୍ରାରେ ଭଲ ପାଇବା ଦିଅନ୍ତୁ ଯେତିକି ମୋତେ ଦରକାର। Alright, thank you so much.
କେତେ ନର୍ଭସ୍ ଥିଲ ପ୍ରଥମେ ପଦ କହିଦିଅ, ପ୍ରଥମ ସର୍ଟରେ ନର୍ଭସ୍ କେତେ ଥିଲା?
ନର୍ଭସ୍ କ'ଣ କହିବି, 2-3 ଥର ସେନ୍ସଲେସ୍ ହେଇଯାଇଛି।
ମନେ ରଖିଥାନ୍ତୁ ଅଡ଼ିଏନ୍ସ ସେନ୍ସଲେସ୍ ହେଇଛନ୍ତି। ତେଣୁ ବର୍ତ୍ତମାନ ମୁଁ ଆଶା କରୁଛି ପୂଜାଙ୍କର ଏଇ ଆକାଶବାଣୀ ଚଳଚ୍ଚିତ୍ରଟା ହିଟ୍ ହେବ ଏବଂ ଯେହେତୁ ତିରୁପତି ଅଛନ୍ତି, ରୋହନ ଅଛନ୍ତି, ଅଭିଦାଦା ଅଛନ୍ତି, ସବୁ ଗୋଟେ ଭଲ ବଣ୍ଡିଙ୍ଗ ଅଛି। ମୁଁ ଆଶା କରୁଛି ଫେବୃଆରୀ 16ରେ ସମସ୍ତେ ଆସନ୍ତୁ ଏବଂ ହଲ୍ରେ ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।
Thank you.